ଏହା ଏକ ଯୌତୁକଜନିତ ହତ୍ୟା। ବାହାଘରକୁ 7 ମାସ ହେଇଥିଲା।
ପତ୍ନୀହନ୍ତା ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କୋର୍ଟ। 2020 ମସିହାରେ କାର୍ଗିଲ ବସ୍ତିରେ ଯେଉଁ ଘଟଣା ଘଟିଥିଲା, ଯୌତୁକ ପାଇଁ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲା ସ୍ୱାମୀ ମୁରଲୀ ଏବଂ ଆଜି ତାକୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଏନେଇ ଆମେ ଅଧିକ ଆଲୋଚନା କରିବା। ସରକାରୀ ଓକିଲ ସଲିଲ ପ୍ରଧାନ ସାର୍ ଅଛନ୍ତି। ସାର୍, ଏ ଯେଉଁ ଘଟଣା ବର୍ତ୍ତମାନ ସାର୍ ସାମ୍ନାକୁ ଆସିଛି ଯେ ଜଣେ ସ୍ୱାମୀକୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି, ସାର୍ କ'ଣ ଘଟଣା ଥିଲା ଏବଂ
24/7/2020ରେ ମୁରଲୀଧର ବେହେରା ନିଜ ସ୍ତ୍ରୀ ଶକୁନ୍ତଳା ମାଝୀକୁ ଯୌତୁକ ପାଇଁ 50,000 ଟଙ୍କା ଯୌତୁକ ପାଇଁ ଅତି ନିର୍ମମ ଭାବରେ ଏକ ହାତୁଡ଼ିରେ ତା ମୁଣ୍ଡକୁ ପିଟି ହତ୍ୟା କରିଥିଲା। ସେଇ ଘଟଣାକୁ ନେଇ ଶକୁନ୍ତଳା ମାଝୀର ଭାଇ ସୁକାନ୍ତ ମାଝୀର ରିପୋର୍ଟକୁ ଆଧାର କରି ଏୟାରପୋର୍ଟ ଥାନାରେ ଏକ କେସ୍ ପଞ୍ଜୀକୃତ ହୋଇଥିଲା, ଯାହାର ନମ୍ବର ହେଉଛି 133/2020। ତାପରେ ପୋଲିସ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା 302 ଏବଂ 498 ଦଫାରେ। ପରବର୍ତ୍ତୀ ଅବସ୍ଥାରେ କୋର୍ଟରେ ସାକ୍ଷୀ ହେଲା ପରେ ଏହା ଏକ ଯୌତୁକ ଜନିତ ହତ୍ୟା ରୂପେ ପରିଗଣିତ ହୋଇଥିଲା। ତେଣୁ 304 ବି ଦଫାରେ ଚାର୍ଜ ଫ୍ରେମ୍ କରାଯାଇଥିଲା ପରବର୍ତ୍ତୀ ଅବସ୍ଥାରେ ଏବଂ ସେହି ଘଟଣାରେ 12 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏବଂ ସାଇଣ୍ଟିଫିକ୍ ରିପୋର୍ଟ ଏବଂ ମେଡ଼ିକାଲ ଏଭିଡେନ୍ସ ତାକୁ ସବୁ ବିଚାରକୁ ନେଇ କୋର୍ଟ ଅଭିଯୁକ୍ତ ମୁରଲୀଧର ବେହେରାକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଅଛନ୍ତି।
କଥା ହେଉଛି, ମୁରଲୀ ବେହେରା ବାହାଘର କେବେ ହେଇଥିଲା ଏବଂ କାହିଁକି ଯୌତୁକ ଟଙ୍କା ମାଗିବା ପାଇଁ କେବଳ ହତ୍ୟା ନା ଆଉ କିଛି ଥାଇପାରେ?
ଯୌତୁକ ଜନିତ ହତ୍ୟା, ଏଥିରେ ଅନ୍ୟ କୌଣସି କାରଣ ନାହିଁ। ଏହା ଏକ ଯୌତୁକ ଜନିତ ହତ୍ୟା।
କେତେ ବାହାଘର କେତେ ଦିନ ହେଇଥିଲା?
ବାହାଘରକୁ 7 ମାସ ହେଇଥିଲା।
ମୁରଲୀ କ'ଣ ନିଶା ନେଉଥିଲା ଯେଉଁଦିନ ମାରିଲା, ପ୍ରକୃତ ସେଦିନ ରାତିରେ କ'ଣ ଘଟଣା ଘଟିଥିଲା? ଦୁଇ ଜଣ
ତଦନ୍ତରେ ସେଭଳି କିଛି ଜଣାପଡ଼ିନାହିଁ। ସେ ନିଶା ଖାଉଥିଲା କି ନେଉଥିଲା ସେ ବିଷୟରେ ତଦନ୍ତରେ ଜଣାପଡ଼ିନାହିଁ।
ତାରି ଭିତରେ ଗୋଟେ କଥା ଯେ ଶକୁନ୍ତଳା ଗର୍ଭବତୀ ମଧ୍ୟ ଥିଲେ, ତା ପାଇଁ କିଛି ଦଣ୍ଡ ଶୁଣାଗଲା କି ଏକ୍ସଟ୍ରା?
ନୋ।
ଶକୁନ୍ତଳା କେତେ ମାସ ସାର୍ ଗର୍ଭବତୀ ଥିଲେ?
ଯାହା ସାକ୍ଷୀମାନେ କହିବା କଥା, ସେ ସମୟରେ ସେ ଗର୍ଭବତୀ ଥିଲା, ସେ 3ରୁ 4 ମାସ ଗର୍ଭବତୀ ଥିଲା ବୋଲି ସାକ୍ଷୀମାନେ ସେମାନଙ୍କ ଜବାନବନ୍ଦୀରେ କହିଛନ୍ତି।
ଯେତେବେଳେ କାର୍ଗିଲ ବସ୍ତିର ଘଟଣା ଘଟିଲା, ଆପଣ ବି ସାର୍ ଡେ ୱାନ୍ରୁ ଘଟଣାକୁ ଜାଣିଛନ୍ତି ଯେ ମୁରଲୀ ବେହେରାକୁ ବର୍ତ୍ତମାନ ଆଜୀବନ କାରାଦଣ୍ଡ ଶୁଣାଯାଇଛି, ଯେ ଆରି ଭିତରେ ଆଉ କ'ଣ କ'ଣ ଦଣ୍ଡ ଦିଆଯାଇଛି କି କିଛି କିମ୍ବା ଫାଇନ୍ କିଛି କରାଯାଇଛି କି?
ଏଇ କେସ୍ରେ ହଁ, ତାକୁ 10,000 ଟଙ୍କା ଜୋରିମାନା କରାଯାଇଛି। 498 ଏରେ ମଧ୍ୟ ତାକୁ 3 ବର୍ଷ ଦଣ୍ଡ କରାଯାଇଛି। 4 ଡିପି ଆକ୍ଟରେ ମଧ୍ୟ 2 ବର୍ଷ ଦଣ୍ଡ କରାଯାଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଅଦାଲତ ବନ୍ଦନା କର ମ୍ୟାଡ଼ାମ୍।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କ'ଣ ଥିଲା ଏବଂ ଯେ ମୁରଲୀକୁ ବର୍ତ୍ତମାନ ଆଜୀବନ କାରାଦଣ୍ଡ ଦିଆଯାଇଛି କାହିଁକିନା ଯୌତୁକ ପାଇଁ ସ୍ତ୍ରୀକୁ ନିର୍ମମ ଭାବରେ ପିଟି ପିଟି ହାତୁଡ଼ିରେ ହତ୍ୟା କରିଥିଲା ଏବଂ ହତ୍ୟା ପରେ ଯେତେବେଳେ ଏୟାରପୋର୍ଟ ଥାନା ପୋଲିସ ତଦନ୍ତ କରିଥିଲା, ସେତେବେଳେ 12 ଜଣ ସାକ୍ଷୀ ଏବଂ ଯେଉଁ ସାଇଣ୍ଟିଫିକ୍ ଟିମ୍ର ତଦନ୍ତରୁ ଜଣାପଡ଼ିଥିଲା ଯେ କେବଳ ଯୌତୁକ ପାଇଁ ମୁରଲୀ ନିଜ ସ୍ତ୍ରୀ ଶକୁନ୍ତଳାକୁ ହତ୍ୟା କରିଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।